ସାଧାରଣ ନିର୍ବାଚନ, କେଉଁଦିନ ପଡ଼ିବ ଭୋଟ, କେତୋଟି ପର୍ଯ୍ୟାୟରେ ହେବ ମତଦାନ, ଏ ତମାମ ପ୍ରଶ୍ନକୁ ନେଇ ଅପେକ୍ଷା କରିଛନ୍ତି ସାଧାରଣ ଜନତା। ଏହାରି ଭିତରେ ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ଏକ ବଡ଼ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ନେଇ ସେ ଏକ ବିବୃତ୍ତି ଦେଇଛନ୍ତି। କହିଛନ୍ତି, ଆଗାମୀ ଏପ୍ରିଲ ପ୍ରଥମ ସପ୍ତାହରେ ହେବ ଲୋକସଭା ନିର୍ବାଚନ। ଏନେଇ ମୁହଁ ଖୋଲିଛନ୍ତି ତେଲେଙ୍ଗାନା ବିଜେପି ଅଧ୍ୟକ୍ଷ ଜି କିଶନ ରେଡ୍ଡି। ଏଠାରେ କହି ରଖୁଛୁ ଯେ ତେଲେଙ୍ଗାନା ରାଜ୍ୟ ସଭାପତି ରେଡ୍ଡି ମେଡକ ଲୋକସଭାରେ ଦଳର ବିଜୟ ସଂକଳ୍ପ ଯାତ୍ରା ନିର୍ବାଚନ ଅଭିଯାନରେ ଭାଗ ନେଇଥିଲେ। ଲୋକସଭା ନିର୍ବାଚନରେ ବିଜେପିର ବିଜୟ ମଧ୍ୟ ସେ ପୂର୍ବାନୁମାନ କରିଛନ୍ତି। ସେ ମଧ୍ୟ ଏକ ବଡ଼ ଦାବି କରିଛନ୍ତି ଏବଂ ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନା ରାଜ୍ୟରେ କଂଗ୍ରେସରେ ବିଜେପି କେତେ ଆସନରେ ଜିତିବ ତାହା ମଧ୍ୟ ପୂର୍ବାନୁମାନ କରାଯାଇଛି। ଜି କିଶନ ରେଡ୍ଡି ଦାବି କରିଛନ୍ତି ଯେ ହିମାଚଳ ପ୍ରଦେଶରେ ବିଜେପି ଚାରୋଟି ସଂସଦୀୟ ଆସନ ଜିତିବ। ଏହା ବ୍ୟତୀତ କର୍ଣ୍ଣାଟକରେ ବିଜେପି 25ଟି ଆସନ ଜିତିବ। ତେଲେଙ୍ଗାନାରେ ଯେତେ ଆସନ ଅଛି, ବିଜେପି ଏଠାରେ ଆଶ୍ଚର୍ଯ୍ୟଜନକ ସଂଖ୍ୟକ ଆସନ ଜିତିବ। ସେପଟେ ଏହି ସମୟରେ ଲୋକସଭା ନିର୍ବାଚନର ତାରିଖ ସମ୍ପର୍କରେ ସୋସିଆଲ ମିଡିଆରେ ଅନେକ ବାର୍ତ୍ତା ଭାଇରାଲ ହେଉଛି। ଦାବି ହେଉଛି ଯେ ଲୋକସଭା ନିର୍ବାଚନ 19 ଏପ୍ରିଲରେ ହେବ। ଦେଶର ନିର୍ବାଚନ ଆୟୋଗ ମଧ୍ୟ ଏଭଳି କୌଣସି ସ୍ପଷ୍ଟୀକରଣ ଦେଇଛନ୍ତି ବୋଲି କୁହାଯାଉଛି। ତେବେ ଇସିଆଇ ଏହିପରି ବାର୍ତ୍ତାଗୁଡ଼ିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ତେବେ କେବେ ହେବ ନିର୍ବାଚନ, ସେ ନେଇ ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। Bureau report, mobile news 24x7।